ଯେମିତି କହିଲେ କି 1 କେଜି ଲାଗିଯାଇଛି, ଆଉ ଆମେ ଚେଷ୍ଟା କରୁଛୁ କି ସେଇଟା ଏମିତି 5ରୁ 6 କେଜି ସୁନା ଲାଗିକି ଯେମିତି ଧନୁଷଟି ତିଆରି ହେବ ଆଉ ଓଡ଼ିଶା ଭ୍ରମଣ ପରେ ଶ୍ରୀରାମଙ୍କ ପାଖରେ ପହଞ୍ଚିବ। ଆଉ ଜେନେରେସନ୍ ମାନେ ଆମେ ଜାଣନ୍ତୁ, ଆମର ଯେଉଁ ନେକ୍ସଟ ଜେନେରେସନ୍ ଆସୁଛନ୍ତି, ସେମାନେ ରିଲ୍ ହିରୋଜ୍ ମାନଙ୍କୁ ଛାଡ଼ିକି ଯେଉଁମାନେ ଆମ ରିଏଲ୍ ହିରୋଜ୍ ମାନେ, ଯେଉଁମାନେ ଆମକୁ 24 ଘଣ୍ଟା ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି।
ତାଙ୍କ ନାଁ ରହିବ, ତାଙ୍କ ଫ୍ୟାମିଲିକୁ ଆମେ କଣ୍ଟାକ୍ଟ କରିକି ତାଙ୍କୁ ଡାକିବୁ। ସେମାନେ ହିଁ ଦେଶର ରିଏଲ୍ ହିରୋ। ଏଇ ମେସେଜ ଆମେ ସମସ୍ତଙ୍କୁ ଦେବାକୁ ଚାହୁଁଛୁ। ଆମ ଜେନେରେସନକୁ ଏଇଟା ବୁଝେଇବା କଥା କି ଟିଭି ଷ୍ଟାର ମାନେ ରିଏଲ୍ ହିରୋ ନାହାନ୍ତି। ଆମ ଦେଶର ରିଏଲ୍ ହିରୋ ମାନେ ହେଲେ ଆମର ଆର୍ମି।
ଆମ ଭଳିଆ ଯେମିତି ୟୁଥ୍ ଅଛି, ସେ ତାଙ୍କୁ ଗୋଟେ ମେସେଜ ଆଉଛି କି ଆମେ ଯୋଉଟା ୱେଷ୍ଟର୍ଣ୍ଣ କଲଚରକୁ ନ ଇଏ କରିକି ଆମ ଇଣ୍ଡିଆନ କଲଚରକୁ ହିଁ ଆମେ ଆଗକୁ ବଢ଼ାଇବା।
ସନାତନ ଜାଗରଣ ମଞ୍ଚ ତରଫରୁ ଏକ ଅଭିନବ ପ୍ରୟାସ, ବିଶ୍ୱସ୍ତରରେ ପହଞ୍ଚିବ ଓଡ଼ିଶା। ସମସ୍ତେ ଜାଣିଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ହାତରେ କୋଦଣ୍ଡ ଧନୁ ଶୋଭା ପାଏ। ଏକ ଅଭିନବ ପ୍ରୟାସ କରିଛି ସନାତନ ଜାଗରଣ ମଞ୍ଚ। ସୁନାର ତିଆରି ଧନୁ, ଯେଉଁ ଧନୁରେ ପାଖାପାଖି 1 କେଜି ସୁନା ଲାଗିଛି, ଯେଉଁ ଧନୁର ଲମ୍ବ 8 ଫୁଟ ଏବଂ ତାର ଚଉଡ଼ା 3 ଫୁଟ ଅଛି, ସେଇ ଧନୁ ଅଯୋଧ୍ୟାକୁ ପଠାଯିବ। ପ୍ରଭୁ ରାମଚନ୍ଦ୍ରଙ୍କ ହାତରେ ଶୋଭା ପାଇବ ସେଇ ଧନୁ। ଓଡ଼ିଶାର ସନାତନ ମଞ୍ଚର କିଛି ସଦସ୍ୟମାନଙ୍କ ଦ୍ୱାରା ଏମିତି ଗୋଟେ ଅଭିନବ ପ୍ରୟାସ କରାଯାଇଛି ଏବଂ ନିଶ୍ଚିତ ଭାବେ ଏଥିରେ ସବୁଠୁ ରୋଚକ କଥା ହେଲା, ଦର୍ଶକ ବନ୍ଧୁ, 1750 ଶହୀଦ ଯବାନଙ୍କ ନାମ ସେ ଧନୁରେ ଉଲ୍ଲେଖ କରାଯିବ। ଅପରେସନ୍ ସିନ୍ଦୁର ପାଇଁ ଉତ୍ସର୍ଗୀକୃତ ହେଇଛି ଏଇ ଧନୁ, ଯେଉଁଟାକି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ହାତରେ ବିରାଜମାନ କରିବ। ଆପଣ ପୌରାଣିକ ଯୁଗରେ, ତ୍ରେତୟା ଯୁଗରେ ଶୁଣୁଥିଲେ, ପ୍ରଭୁ ରାମଚନ୍ଦ୍ର କୋଦଣ୍ଡ ଧନୁ ଧରୁଥିଲେ। ସନାତନ ଜାଗରଣ ମଞ୍ଚ ତରଫରୁ ସେମିତି ଗୋଟେ ପ୍ରୟାସ କରାଯାଇଛି, ଯେଉଁଥିରେ ତାମିଲନାଡ଼ୁର 40 ଜଣ ମହିଳା ଏ ସୁନ୍ଦର ଧନୁ ତିଆରି କରୁଛନ୍ତି। ସୁନାର ଧନୁ, ପାଖାପାଖି 1 କେଜି ସୁନା ଲାଗିଛି। ଇଏ ଧନୁ ପଠାଯିବ ଅଯୋଧ୍ୟାକୁ। ନିଶ୍ଚିତ ଭାବେ ଓଡ଼ିଶାର ନାମ ବିଶ୍ୱସ୍ତରରେ ପହଞ୍ଚିବ। ଏହା ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବର ବିଷୟ ଆଉ ସ୍ୱର୍ଣ୍ଣିମ ଇତିହାସରେ ଓଡ଼ିଶାର ନାଁ ଲେଖାଯିବ ବୋଲି ଆମକୁ ଲାଗୁଛି, କାରଣ ଏମିତି ଗୋଟେ ପଦକ୍ଷେପ ନେଇଛି ସନାତନ ଜାଗରଣ ମଞ୍ଚ। ତ ନିଶ୍ଚିତ ଭାବେ ଆମ ପାଖରେ ଆଜି ଅଛନ୍ତି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏବଂ ସେକ୍ରେଟାରୀ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। ଆଉ ଖୁସି ଲାଗୁଛି, ଆମ ଓଡ଼ିଶାରେ ଆମେ ଜଣେ ନାଗରିକ ହେଇ ଏତେ ସୁନ୍ଦର ଷ୍ଟେପ୍ ନେଇଛନ୍ତି। ଆମେ ଆରମ୍ଭ କରିବା ପ୍ରେସିଡେଣ୍ଟଙ୍କ ଠାରୁ। ସାର୍, ଟିକେ ପରିଚୟ।
ମୋ ନାଁ ସନ୍ତୋଷ କୁମାର ବିଶ୍ୱାଳ, ସନାତନ ଜାଗରଣ ମଞ୍ଚର ପ୍ରେସିଡେଣ୍ଟ।
ଆଜ୍ଞା ସାର୍, ସନାତନ ଜାଗରଣ ମଞ୍ଚ ଗୋଟେ ଅଭିନବ ଜିନିଷ କରିଛି, ଯେଉଁଟାକି ଓଡ଼ିଶା ବିଶ୍ୱସ୍ତରରେ ପହଞ୍ଚିବ। ସାର୍, ଆପଣ କୋଦଣ୍ଡ ଧନୁ କରିବେ, ଅଯୋଧ୍ୟାକୁ ପଠେଇବେ, କେବେ ଏମିତି ମନର ଭିତରେ ଜାଗ୍ରତ ହେଲା?
ଦେଖନ୍ତୁ, ପ୍ରଥମ କଥା ହେଲା କି ସନାତନ ଜାଗରଣ ମଞ୍ଚ ହେଉଛି ସବୁ ସନାତନୀମାନଙ୍କର ଆଉ ଆମେ କେବଳ ଗୋଟେ ମାଧ୍ୟମ। ଆଉ କହିଦେବା ପାଇଁ ଚାହୁଁଛି କି ଯେଉଁ ଆମର ପ୍ରତିଟି ଶ୍ରୀରାମଚନ୍ଦ୍ରଙ୍କର ପ୍ରତିଷ୍ଠା ଦିବସରେ ଆମେ କିଛି ନା କିଛି ଗୋଟେ ପ୍ରୟାସ କରୁ ଶ୍ରୀରାମଙ୍କ ପାଖକୁ ଆମର ପହଞ୍ଚାଇବା ପାଇଁକା। ଏଥର ଆମେ ଚେଷ୍ଟା କରୁଛୁ କି ଗୋଟେ ସୁନାର ଧନୁଷ, ଯେଉଁଟାକି ଅଲରେଡ଼ି ଆପଣ ଯେମିତି କହିଲେ କି 1 କେଜି ଲାଗିଯାଇଛି, ଆଉ ଆମେ ଚେଷ୍ଟା କରୁଛୁ କି ସେଇଟା କେମିତି 5ରୁ 6 କେଜି ସୁନା ଲାଗିକି ଯେମିତି ଧନୁଷଟି ତିଆରି ହେବ ଆଉ ଓଡ଼ିଶା ଭ୍ରମଣ ପରେ ଶ୍ରୀରାମଙ୍କ ପାଖରେ ପହଞ୍ଚିବ।
ଓକେ, ଆମ ସଂସ୍କୃତି, ପରମ୍ପରା, ଐତିହ୍ୟର କଥା, ଆମ ସଂସ୍କୃତି, ପରମ୍ପରା, ଐତିହ୍ୟର ଗାଥା କହିବ। ଏତେ ସୁନ୍ଦର ଧନୁ କେମିତି କ'ଣ ପ୍ରସ୍ତୁତ ହେଇପାରିଲା ଏବଂ 40 ଜଣ ମହିଳା, କେତେ ଦିନର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମର ଇଏ ଫଳ?
ଦେଖନ୍ତୁ, ପ୍ରଥମ କଥା କହିବି ତାମିଲନାଡ଼ୁର ଏଇଥିପାଇଁ କାହିଁକିନା ଆମେ ବହୁତ ସାରା ଆମେ ପ୍ରଥମେ ଓଡ଼ିଶାର ପ୍ରତିଟି ଜିଲ୍ଲାରେ ଆମେ କଣ୍ଟାକ୍ଟ କଲୁ। ସମସ୍ତେ ଆକ୍ଚୁଆଲି କହିଲେ କି ନାଇଁ, ଆମର କାରିଗର ଏଇଠି ନାହାନ୍ତି। ତ ସେଥିପାଇଁ ଆମକୁ ବାଧ୍ୟ ହେଇକି ତାମିଲନାଡ଼ୁରେ ଆମେ କଣ୍ଟାକ୍ଟ ମିଳିଲା, ଆମେ ଗଲୁ। ଆଉ ତାମିଲନାଡ଼ୁରେ 40ଟି ମହିଳା କାରିଗର ସହିତ 5ଟି ପୁରୁଷ କାରିଗର, ମେଲ୍ କାରିଗର, ମାନେ 45 ଜଣ ମିଶିକି ବିଗତ 3.5 ମାସ ହେଲାଣି ଧନୁଷଟିକୁ ରେଡ଼ି କରୁଛନ୍ତି, ଯେଉଁଟାକି ପ୍ରଥମେ ପଞ୍ଚଲୋହାରେ ବନା ହେଲା। ପଞ୍ଚଲୋହା ହେଉଛି ଆମର ପାଞ୍ଚଟା ମେଟାଲ, ଯେଉଁଟାକି ଆମର ଗୋଲ୍ଡ, ସିଲଭର, ଆଇରନ୍, ଜିଙ୍କ ଆଉ ଆଲୁମିନିୟମ। ତାପରେ ଏଥିରେ ଆମର ସୁନା ଆମେ ଏନରାପ୍ କଲୁ। ଉପର ପୋର୍ସନଟା ଅଲରେଡ଼ି ଆମେ ଏନରାପିଂ 1 କେଜିରେ କରିସାରିଲୁଣୁ। ଆଉ ଆମର ବେସ୍ଟା ଯେଉଁଟା ରହିଛି, ସେ ବେସ୍ଟାରେ ଆମକୁ ପାଖାପାଖି ଆଉ 4ରୁ 4.5 କେଜି ସୁନା ଦରକାର, ଯେଉଁଟାକି ଆମେ ଜାଣିଛୁ କି ଓଡ଼ିଶାବାସୀ, ଓଡ଼ିଶାରୁ ଯାଉଛି, ତାମାନେ ଓଡ଼ିଆ ଲୋକମାନେ ଆମେ ଡେଫିନେଟଲି ତାକୁ କମ୍ପ୍ଲିଟ୍ କରିକି ପଠେଇବୁ।
ଓକେ ସାର୍, ଆଉ ଗୋଟେ ରୋଚକ ଜିନିଷ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି, ସମସ୍ତଙ୍କୁ ଗୋଟେ ଦେଶପ୍ରେମ ଜାଗ୍ରତ କରାଉଛି। କାର୍ଗିଲ ଯୁଦ୍ଧରୁ ଅପରେସନ୍ ସିନ୍ଦୁର ପର୍ଯ୍ୟନ୍ତ 1750 ଶହୀଦ ଯବାନଙ୍କ ନାମ ସେଥିରେ ସୁମାର ରହୁଛି, ନାମ ଲେଖାଯାଉଛି। ସାର୍, ଇଏ ଗୋଟେ କୋଉଠି ନା କୋଉଠି ଇଏ ଜିନିଷ ଆମ ଦେଶପ୍ରେମ ପ୍ରତି ଆମ ଭଲ ପାଇବା ଜାଗ୍ରତ ହେଉଛି। ସାର୍, ଇଏ ଯେଉଁ କରିବେ, କାର୍ଗିଲ ଯୁଦ୍ଧରୁ ଅପରେସନ୍ ସିନ୍ଦୁର ପର୍ଯ୍ୟନ୍ତ ସବୁ ଶହୀଦମାନଙ୍କ ନାମ ଉଲ୍ଲେଖ କରିବେ ବୋଲି କେମିତି ଭାବିଲେ?
ଦେଖନ୍ତୁ, ଅପରେସନ୍ ସିନ୍ଦୁର ଆମେ ଜାଣିଛୁ ଗୋଟେ ବହୁତ ସେଦିନ ଯୋଉ ପହଲଗାଁव ଆଟାକ୍ଟା ଯେଉଁ ଥିଲା, ସମସ୍ତଙ୍କୁ ଆମକୁ ବହୁତ ଭାଙ୍ଗି ପଡ଼ିଥିଲୁ ଆମେ ସମସ୍ତେ ଦେଶବାସୀ। ତ ତାର ଯେଉଁ ପ୍ରତିଶୋଧ ନିଆଗଲା, ଆମର ଯେଉଁ ଆମର ଭଉଣୀମାନଙ୍କର, ଆମ ମାଆମାନଙ୍କର ଯେଉଁ ସିନ୍ଦୁର ଲିଭିଥିଲା, ତାର ଯେଉଁ ଆମର ସୈନ୍ୟମାନେ ପ୍ରତିଶୋଧ ନେଲେ, ତାଙ୍କୁ ଡେଡିକେଟ୍ କରିକି ଆମେ ଭାବିଲୁ କି ସୈନ୍ୟକୁ ଡେଡିକେଟ୍ କରାଯାଉ ଗୋଟେ ଜିନିଷ। ଆଉ ଜେନେରେସନ୍ ମାନେ ଆମେ ଜାଣନ୍ତୁ, ଆମର ଯେଉଁ ନେକ୍ସଟ ଜେନେରେସନ୍ ଆସୁଛନ୍ତି, ସେମାନେ ରିଲ୍ ହିରୋଜ୍ ମାନଙ୍କୁ ଛାଡ଼ିକି ଯେଉଁମାନେ ଆମ ରିଏଲ୍ ହିରୋଜ୍ ମାନେ, ଯେଉଁମାନେ ଆମକୁ 24 ଘଣ୍ଟା ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଚାହେ ସେ ପୁଲିସ ହୁଅନ୍ତୁ କିମ୍ବା ଆମର।
ଯବାନ ମାନେ ହୁଅନ୍ତୁ, ତ ସେମାନଙ୍କ ବିଷୟରେ ଜାଣନ୍ତୁ, ଶହୀଦମାନଙ୍କ ବିଷୟରେ ଜାଣନ୍ତୁ ଆଉ ସେ ଆଗାମୀ ଦିନରେ ସେମାନଙ୍କ ଭଳିଆ ହେବା ପାଇଁ ଚେଷ୍ଟା କରନ୍ତୁ। ସେଇ ବାର୍ତ୍ତା ନେଇକି, ସେଇ ମିଶନ ନେଇକି ଆମେ 1750 ଗ୍ୟାଲେଣ୍ଟ୍ରି ଆୱାର୍ଡ଼ିଜ୍ ଯେଉଁମାନେ ରହୁଛନ୍ତି, ତାଙ୍କର ନାଁ ଆମେ ଏଥିରେ ଚେଷ୍ଟା କରୁଛୁ କି ଲିପିବଦ୍ଧ କରିକି ଆମେ ପ୍ରତିଟି ସ୍କୁଲ ଆଉ କଲେଜରେ ବୁଲେଇକି ପିଲାମାନଙ୍କୁ ବାର୍ତ୍ତା ଦେବା ପାଇଁକା କି ଏ ସୈନିକମାନଙ୍କ ଭଳିଆ ହୁଅନ୍ତୁ, ଦେଶ ସେବା କରନ୍ତୁ, ଏ ବାର୍ତ୍ତାରେ ଆମେ ତାଙ୍କୁ ପଠାଉଛୁ।
ସାର୍, ଆପଣ ଏ ଧନୁ ପଠେଇବେ ବୋଲି, କୋଦଣ୍ଡ ଧନୁ ପଠେଇବେ ବୋଲି ଅଯୋଧ୍ୟା କର୍ତ୍ତୃପକ୍ଷଙ୍କ ସହିତ କଥା ହେଇଛନ୍ତି କି?
ହଁ, ଡେଫିନେଟଲି। ବିନା ତାଙ୍କ ସହିତ କଥା ହେଇକି ତ ଏଇଟା ପସିବଲ୍ ହିଁ ନାହିଁ, କାହିଁକିନା ତାଙ୍କର ଗୋଟେ କମିଟି ଅଛି ଆଉ ଯେଉଁ କମିଟିରେ ମାନନୀୟ ଚମ୍ପତ ରାୟଜୀ ତାଙ୍କର ମହାସଚିବ ଅଛନ୍ତି। ଆମେ ତାଙ୍କ ସହିତ ଦୁଇଥର ସାକ୍ଷାତ କଲୁଣୁ। ଦୁଇଥର ସାକ୍ଷାତ କରିକି ସେ ଆମକୁ ପରମିସନ୍ ଦେଲେ କି ନାଇଁ, ଭଲ କାମ କରୁଛ, ଏଇଟା ବହୁତ ବଢ଼ିଆ ଜିନିଷ, ଏଇଟା ଗୋଟେ ସନାତନୀମାନଙ୍କୁ ଏକ କରିବାର ଜିନିଷ, ଆମର ଆଗାମୀ ପିଢ଼ିକୁ ବୁଝେଇବାର ଜିନିଷ କି ଆମର ହିରୋଜ୍ କେଉଁମାନେ, ଆମର କେମିତି ଆମେ ଦେଶ ପାଇଁକା କାମ କରିବା, କେମିତି ଆମେ ଆଗକୁ ଯିବା। ତ ସେ ବହୁତ ପ୍ରଶଂସା କଲେ ଆଉ ଓଡ଼ିଶାରୁ ଯାଉଛି ବୋଲି ବହୁତ ଖୁସି ହେଲେ। ଆଉ ଆମେ ତାଙ୍କୁ ଡେଟ୍ ବି ନେଇଛୁ, 22 ତାରିଖ ଦିନ ଆମେ ତାଙ୍କୁ ପହଞ୍ଚାଇବା ବୋଲି।
ଓକେ, ନିଶ୍ଚୟ ଦର୍ଶକ ବନ୍ଧୁ, ଶୁଣୁଥିଲେ ବର୍ତ୍ତମାନ ପାଇଁ ପ୍ରେସିଡେଣ୍ଟଙ୍କ କଥା। ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବର ବିଷୟ, ଆମେ କୋଦଣ୍ଡ ଧନୁ ପଠାଯିବ, ସୁନାର ଧନୁ ଅଯୋଧ୍ୟା ପଠାଯିବ। ବର୍ତ୍ତମାନ ପାଇଁ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ସବୁଠୁ ଗୋଟେ ଜିନିଷ, ରୋଚକ ଜିନିଷ, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି, ଆମ ବୀର ଯବାନଙ୍କ ଗାଥା ରହିଛି, ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ, ଚିର କାରୁକାର୍ଯ୍ୟ ସବୁ ଜିନିଷ ଏଠି ମେନସନ୍ କରାଯିବ। ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ଗୋଟେ ସୁନ୍ଦର ଷ୍ଟେପ୍ ଆପଣ ନେଇଛନ୍ତି। ଇଏ ଷ୍ଟେପ୍ ଯେମିତି ସାର୍ କହିଲେ, କେତେ ଦିନର ଗୋଟେ ସାଧନାର ଇଏ ସିଦ୍ଧି?
ଏଟା ଆମେ ଲଗଭଗ ଲାଷ୍ଟ 6 ମନ୍ଥସରୁ ପ୍ଲାନ୍ କରିକି ୟାକୁ ଇମ୍ପ୍ଲିମେଣ୍ଟ କଲୁ ଆଉ ଟାଇମ୍ ତ ଲାଗିଛି। ଆମେ ବହୁତ ୱାର୍କଆଉଟ୍ କଲୁ ଜିନିଷ। ଏଇଟା ଭାଇଙ୍କର ପ୍ଲାନ୍ ଥିଲା କି ଜିନିଷକୁ ଆମେ ଆଗକୁ ବଢ଼େଇବା, ସନାତନ ଜାଗରଣ ମଞ୍ଚ ନାଁରେ ଆମେ ଆଗକୁ ବଢ଼େଇବା। ଆମେ ଫାର୍ଷ୍ଟ ପ୍ଲାନ୍ କଲୁ, ତାପରେ ପସିବଲ୍ କରେଇଲୁ ଏଇଟାକୁ ଜିନିଷ। ତାପରେ ଜିନିଷ ସେ ଯାଇକି ଭାଇ ମିଟିଂ କଲେ, ସବୁ କିଛି କରିକି 6 ମନ୍ଥସରୁ ଆମେ ଏଇଟା ଟ୍ରାଏ କରୁଛୁ ଆଣ୍ଡ ଏବେ 60% ଲଗଭଗ ବନିଯାଇଛି ଆଣ୍ଡ ବାକି 40% ଅଛି, ଯେମିତି ଜାନୁଆରୀ 20 ସୁଦ୍ଧା ଆମେ ଏଇଟାକୁ ଦେଇଦେବୁ।
ସାର୍, କେଉଁ କେଉଁ ଯେମିତି ଏଇଟା ଭ୍ରମଣ କରିବେ, କେଉଁ କେଉଁ ଜାଗାକୁ ନେବେ, ଯେମିତି ସବୁ ବୀର ଯବାନମାନଙ୍କ କଥା ରହିବ, ତାଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ମଧ୍ୟ ଡକାଯିବ, ଇଏ ଯେଉଁ ବ୍ୟବସ୍ଥା କେମିତି କ'ଣ ରହିଛି?
ଏ ବ୍ୟବସ୍ଥା ଆମେ ବାହାରୁ ବି ଡାକୁଛୁ ଲୋକଙ୍କୁ ଆଉ ଏହାର ଆମେ ପର୍ଟିକୁଲାର ପୁରା ଲିଷ୍ଟ ବାହାର କରୁଛୁ, ଯେଉଁମାନେ ଅଛନ୍ତି ତାଙ୍କ ନାଁ ରହିବ, ତାଙ୍କ ଫ୍ୟାମିଲିକୁ ଆମେ କଣ୍ଟାକ୍ଟ କରିକି ତାଙ୍କୁ ଡାକିବୁ, ତାଙ୍କୁ ସମ୍ମାନ କରିବୁ କି ଏଇଟା ରହୁ ତାଙ୍କ ପାଇଁ ଆଜି ଏତେ ବଡ଼ ଜିନିଷ, ସେମାନେ ହିଁ ଦେଶର ରିଏଲ୍ ହିରୋ। ଏଇ ମେସେଜ୍ ଆମେ ସମସ୍ତଙ୍କୁ ଦେବାକୁ ଚାହୁଁଛୁ। ସେଥିପାଇଁ ଆମେ ତାଙ୍କୁ କଣ୍ଟାକ୍ଟ କରିକି ଏଇ ଜିନିଷ ତାଙ୍କୁ ଡାକିବୁ।
ଆଜ୍ଞା ସାର୍, ସବୁଠୁ ବଡ଼ କଥା ହେଲା, ଆମେ ପୁରାଣରେ ପଢ଼ୁଥିଲୁ, ଆମେ ରାମାୟଣରେ ଦେଖୁଥିଲୁ ପ୍ରଭୁ ଶ୍ରୀରାମଚନ୍ଦ୍ର କୋଦଣ୍ଡ ଧନୁ ଧରନ୍ତି, କୋଦଣ୍ଡ ଧରୁ, କିନ୍ତୁ ବାସ୍ତବିକ ଆମେ ଦେଖିବୁ ଆମ ଓଡ଼ିଶା ରିପ୍ରେଜେଣ୍ଟ କରିବ, ଓଡ଼ିଶାର ଗର୍ବ ଗୌରବ ସୁନାମ ବଢ଼ିବ, ଓଡ଼ିଶାର ନାଁ ଗୋଟେ ରୋଶନ ହେବ। ବାସ୍ତବିକ ଆମେ କୋଦଣ୍ଡ ଧନୁ କ'ଣ, ତାର ପ୍ରକାର ଭେଦ କେମିତି, ଆଉ ସେ କେମିତି ଏତେ ଶକ୍ତିଶାଳୀ ଥିଲା, କେମିତି ସେଠୁ ତୀର ବାହାରୁଥିଲା, ଆମେ ଜାଣିବା ପାଇଁ ପାଇବୁ। ସାର୍, କେତେ ଖୁସି ଲାଗୁଛି ଗୋଟେ ଏତେ ବଡ଼ ସାଧନାରେ ଆପଣ ଆଜି ସିଦ୍ଧହସ୍ତ ହେଲା ପରେ?
ଆଜି ବହୁତ ଖୁସି ଲାଗୁଛି ଆମକୁ ଏ ଜିନିଷ କରିସାରିଲା ପରେ, କିନ୍ତୁ ଆମେ ଆହୁରି ଖୁସି ହେବୁ ଯଦି ଏଇ କାର୍ଯ୍ୟକ୍ରମ ଥ୍ରୁରୁ ଆମେ ଆମ ସନାତନୀଙ୍କୁ ଯୋଡ଼ି ପାରିବୁ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆମ ୟୁଥ୍ ଜେନେରେସନ୍କୁ ଯୋଡ଼ି ପାରିବୁ ଆଉ ୟୁଥ୍ ଜେନେରେସନ୍ ମିଶିକି ଆମେ ସନାତନ ଧର୍ମକୁ ଆଗକୁ ନେଇକି ଯାଇପାରିବୁ। ସେଇଟା ହିଁ କେବଳ ଆମର ମୂଳ ଲକ୍ଷ୍ୟ। ଆଉ ଦେଶର ଆମର ରିଏଲ୍ ହିରୋ ହେଲେ ଆମର ଦେଶର ଯବାନମାନେ, ଯେଉଁମାନେ ଆମେ ଘରେ ରହିଲେ ସେମାନେ ଦେଶର ବର୍ଡ଼ରରେ ରହିକି ଆମକୁ ସେମାନେ ପ୍ରୋଟେକ୍ଟ କରୁଛନ୍ତି। ଆଜି ଆମକୁ ଆମ ଦେଶବାସୀଙ୍କୁ ଏଇଟା ବୁଝିବା କଥା, ଆମ ଜେନେରେସନକୁ ଏଇଟା ବୁଝିବା କଥା କି ଟିଭି ଷ୍ଟାର ମାନେ ରିଏଲ୍ ହିରୋ ନାହାନ୍ତି। ଆମ ଦେଶର ରିଏଲ୍ ହିରୋ ମାନେ ହେଲେ ଆମର ଆର୍ମି, ଆମର ଯେତିକି ସେଇମାନଙ୍କୁ ଆମେ ରିଏଲ୍ ହିରୋ ବନେଇବା ପାଇଁ ୟା ଦେହରେ ଆମେ ଚେଷ୍ଟା କରୁଛୁ। ସନାତନ ଜାଗରଣ ମଞ୍ଚ ଥ୍ରୁରୁ ଆମେ ମେସେଜ ଦେବାକୁ ଚାହୁଁଛୁ।
ବର୍ତ୍ତମାନ ପାଇଁ ସନାତନ ଜାଗରଣ ମଞ୍ଚର ଯିଏ ଭୁବନେଶ୍ୱର କୋଅର୍ଡିନେଟର ଆମ ପାଖରେ ଅଛନ୍ତି। ସାର୍, ଯେମିତି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ କହୁଥିଲେ, ସଭାପତି, ଉପସଭାପତି, ଆପଣ ମଧ୍ୟ ସମସ୍ତଙ୍କ ଅବଦାନର ପଟାନ୍ତର ନାହିଁ। କେତେ ଷ୍ଟ୍ରଗଲ୍ ଥିଲା ଏବଂ କେତେ ଘାତ ପ୍ରତିଘାତ ସହି ଆପଣ ଗୋଟେ ସୁନାର ଧନୁ, କୋଦଣ୍ଡ ଧନୁ ନିର୍ମାଣ କରିବାରେ ଆଜି ସଫଳ ହୋଇଛନ୍ତି?
ଆମ ଷ୍ଟ୍ରଗଲ୍ ତ ଏଇଟା ସବୁ ଲେଖା ହେଇଥିଲା ଉପରୁ, ଭଗବାନଙ୍କର ସବୁ ଲେଖା ହେଇଥିଲା। ଆମେ ଗୋଟେ ମାଧ୍ୟମ ଅଛୁ ଏଇଟା କରିବା ପାଇଁ। ଷ୍ଟ୍ରଗଲ୍ ହେଇଛି। ଆମର ପ୍ରେସିଡେଣ୍ଟ ଏମିତି ସନ୍ତୋଷ ଭାଇ ଅଛନ୍ତି, ତାଙ୍କର ହିଁ ଯୋଗଦାନ ଅଛି ଯେ ସମସ୍ତଙ୍କୁ ଏକଠା କରିକି ଆଉ ଏଇ ଆଜି ଯେଉଁଟା ମାନେ ଯେତେ ବି ହେଇଛି, 60%, 70% ଯେଉଁଟା ହେଇଛି, ସବୁ ତାଙ୍କରି ଦେନ୍ ଅଛି। ଆଉ ଯେତେ ଓଡ଼ିଶାବାସୀ ଯେତେ ଅଛନ୍ତି, ଯେତେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଚାଲିଛି, ଏଇଥିରେ ସୁନାରେ କଣ୍ଟ୍ରିବ୍ୟୁସନ୍ ଯେଉଁଟା ଚାଲିଛି, ତାଙ୍କୁ ବି ତାଙ୍କର ବି ଧନ୍ୟବାଦ ଅଛି କି ସେମାନେ ଗୋଟେ ଯୋଗଦାନ ଦେଉଛନ୍ତି। ଆମ ଭଳିଆ ଯେମିତି ୟୁଥ୍ ଅଛି, ସେ ତାଙ୍କୁ ଗୋଟେ ମେସେଜ୍ ଯାଉଛି କି ଆମେ ଯେଉଁଟା ୱେଷ୍ଟର୍ଣ୍ଣ କଲଚର୍କୁ ନ ଇଏ କରିକି ଆମ ଇଣ୍ଡିଆନ୍ କଲଚର୍କୁ ହିଁ ଆମେ ମାନେ ଆଗକୁ ବଢ଼ାଇବା। ସେଇଟା ଗୋଟେ one of type of message ଯାଉଛି ଆମ ତରଫରୁ, ଓଡ଼ିଶା ତରଫରୁ।
Thank you sir.
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମ ପାଖରେ ଥିଲେ ସନାତନ ଜାଗରଣ ମଞ୍ଚର ସଭାପତି, ଉପସଭାପତି ଏବଂ ଭୁବନେଶ୍ୱର କୋଅର୍ଡିନେଟର। ଗୋଟେ ସୁନ୍ଦର ଷ୍ଟେପ୍, ଯେଉଁଟାକି ଆମ ଓଡ଼ିଶାର ନାଁ ରୋଶନ କରିବ, ବିଶ୍ୱସ୍ତରରେ ପହଞ୍ଚିବ ଓଡ଼ିଶାର ନାମ। କାରଣ ଏମିତି ଗୋଟେ କୋଦଣ୍ଡ ଧନୁ ସେମାନେ ନିର୍ମାଣ କରୁଛନ୍ତି, ଯାହାର ଲମ୍ବା 8 ଫୁଟ, ଚଉଡ଼ା 3 ଫୁଟ ଏବଂ ପାଖାପାଖି 1 କେଜି ସୁନା ଲାଗିଛି ଏବଂ 40 ଜଣ ମହିଳା ତାମିଲନାଡ଼ୁର ତାକୁ ତିଆରି କରିବାରେ ସଫଳ ହୋଇଛନ୍ତି। ସବୁଠୁ ଗୋଟେ ରୋଚକ କଥା, ଆମ ବୀର ଶହୀଦ ଯବାନଙ୍କ ନାଁ ତା ଦେହରେ ମେନସନ୍ ଅଛି। କାରଣ ଯେଉଁ ଶହୀଦ ଯବାନଙ୍କ ପାଇଁ ଆମେ ଶାନ୍ତିରେ ଶୋଉଛୁ, ଯେଉଁମାନଙ୍କର ଅପରେସନ୍ ସିନ୍ଦୁର ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଲା, ତାଙ୍କ ନାଁ ମଧ୍ୟ ସେଥିରେ ଉଲ୍ଲେଖ ଅଛି। ସେଇଥିପାଇଁ ତ କୁହାଯାଏ, कभी ठंडी में ठिठुर कर देख लेना, कभी तपती धूप में जल कर देख लेना, कैसे हिफाजत होती है मुल्क की, कभी सरहद पर चल कर देख लेना। ଯାହାଙ୍କ ପାଇଁ ଆମେ ଶୋଉଛୁ, ଯେଉଁମାନେ ସରହଦରେ ଛାତି ଫେଲେଇ ଗୁଳିକି ଅପେକ୍ଷା କରୁଛନ୍ତି ଆମକୁ ଶାନ୍ତିରେ ଶୋଇବା ପାଇଁ, ଯେଉଁମାନେ ଶତ୍ରୁଙ୍କ ଆକ୍ରମଣ କରୁଛନ୍ତି ଶତ୍ରୁଙ୍କ ସହିତ, ଯାହାଙ୍କ ପାଇଁ ଆମେ ଚେନ୍ରେ ଶୋଉଛୁ, ତାଙ୍କ ନାଁ ମଧ୍ୟ ଏଥିରେ ଲେଖାଯିବ। 1750 ଶହୀଦମାନଙ୍କ ନାଁ ଲେଖାଯିବ। ଏଇ ଧନୁ ଅଯୋଧ୍ୟାକୁ ପଠାଯିବ, ଯେଉଁଠି ଆମ ଓଡ଼ିଶାର ଗର୍ବ ଗୌରବ ଆହୁରି ପରିମାର୍ଜିତ ହେବ। ଓଡ଼ିଶାର ନାଁ ଗୋଟିଏ ସ୍ୱର୍ଣ୍ଣିମ ଇତିହାସରେ ଲେଖା ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହେଇପାରେ ଆମ ପରପିଢ଼ି ଏହାକୁ ଇତିହାସରେ ପଢ଼ିବେ ଯେ ଓଡ଼ିଶାରୁ ସୁନାର ଧନୁ ଯାଇଥିଲା ଅଯୋଧ୍ୟାକୁ। ଦେଖିବାର କଥା ହେଲା, କେବେ ତାହା ସମ୍ପନ୍ନ ହେଉଛି, ଏ ସୁନାମ କାର୍ଯ୍ୟ କେବେ ସମାପନ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।